ଦୀପରୁ ନିଆଁ ଲାଗି ମହିଳା ଗୁରୁତର। କେନ୍ଦୁଝର ଜିଲ୍ଲା ଆନନ୍ଦପୁର ଘସିପୁରା ଅଞ୍ଚଳରେ ଘଟିଛି ଏହି ଘଟଣା। ଘସିପୁରା ଷ୍ଟେଟ୍ ବ୍ୟାଙ୍କ ଶାଖା ନିକଟ କଲୋନୀର ନିବାସୀ ଘନଶ୍ଯାମ ସାହୁଙ୍କ ପତ୍ନୀ ଅଭିଲିପ୍ସା ସାବିତ୍ରୀ ବ୍ରତ ପାଇଁ ଘରେ ପୂଜାର୍ଚ୍ଚନା କରୁଥିଲେ। ହେଲେ ଅସାବଧାନତା ବଶତଃ ଶାଢ଼ୀରେ ତାଙ୍କର ନିଆଁ ଲାଗିଯାଇଥିଲା। ପରିବାର ଲୋକେ ଗୁରୁତର ମହିଳାଙ୍କୁ ପ୍ରଥମେ ଆନନ୍ଦପୁର ଡାକ୍ତରଖାନା ଓ ପରେ କଟକ ସ୍ଥାନାନ୍ତର କରିଛନ୍ତି। ତେବେ ସାବଧାନ ନଥିଲେ ମହିଳା ଜଣକ। ଯେତେବେଳେ ସାବିତ୍ରୀ ପାଇଁ ପୂଜାର୍ଚ୍ଚନା କରୁଥିଲେ, ସେହି ସମୟରେ ଏ ନିଆଁ ଲାଗିଯାଇଥିଲା। ସେ ଗୁରୁତର ହୋଇପଡ଼ିଥିଲେ। ପ୍ରଥମେ ତାଙ୍କୁ ଆନନ୍ଦପୁର ଡାକ୍ତରଖାନା ଓ ପରେ ତାଙ୍କୁ କଟକ ସ୍ଥାନାନ୍ତର କରାଯାଇଛି। ତେବେ ଏ ଅଭାବନୀୟ ଚିତ୍ର ସାମ୍ନାକୁ ଆସିଛି। ଯେତେବେଳେ ସାବିତ୍ରୀ ବ୍ରତ ପାଇଁ ମହିଳା ଜଣକ ପୂଜାର୍ଚ୍ଚନା କରୁଥିଲେ, ସେହି ସମୟରେ ଦୀପରୁ ନିଆଁ ଲାଗିଯାଇଥିଲା ତାଙ୍କ ଶାଢ଼ୀରେ। ଗୁରୁତର ଅବସ୍ଥାରେ ପରିବାର ଲୋକେ ପ୍ରଥମେ ତାଙ୍କୁ ଆନନ୍ଦପୁର ଡାକ୍ତରଖାନାରେ ଭର୍ତ୍ତି କରିଥିଲେ, କିନ୍ତୁ ଅବସ୍ଥା ସଙ୍ଗୀନ ହେବାରୁ ତାଙ୍କୁ କଟକ ସ୍ଥାନାନ୍ତର କରାଯାଇଛି। ଅଭିଲିପ୍ସା ସାବିତ୍ରୀ ବ୍ରତ ପାଇଁ ଘରେ ପୂଜାର୍ଚ୍ଚନା କରୁଥିଲେ। ଏହି ସମୟରେ ସାବଧାନ ଅଭାବରୁ ତାଙ୍କ ଶାଢ଼ୀରେ ନିଆଁ ଲାଗିଯାଇଥିଲା। ପରିବାର ଲୋକେ ଗୁରୁତର ମହିଳାଙ୍କୁ ପ୍ରଥମେ ଆନନ୍ଦପୁର ଡାକ୍ତରଖାନାରେ ଭର୍ତ୍ତି କରିଥିଲେ, କିନ୍ତୁ ପୁଣି ଥରେ ତାଙ୍କୁ ବର୍ତ୍ତମାନ କଟକ ସିଫ୍ଟ କରାଯାଇଛି। ତାଙ୍କ ଅବସ୍ଥା ବର୍ତ୍ତମାନ ଗୁରୁତର ହୋଇପଡ଼ିଛି।